ଗୁରୁତର ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପାକିସ୍ତାନର ବାର୍ଷିକ ମୁଦ୍ରାସ୍ଫୀତି ବୃଦ୍ଧି ହୋଇ 38.42 ପ୍ରତିଶତରେ ପହଞ୍ଚିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବାରମ୍ବାର ବୃଦ୍ଧି ହେବା ଯୋଗୁଁ ପାକିସ୍ତାନର ମୁଦ୍ରାସ୍ଫୀତି ଏହି ସ୍ଥାନରେ ପହଞ୍ଚିଛି। ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଗଣମାଧ୍ୟମର ରିପୋର୍ଟରେ ଶନିବାର ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋର ସାମ୍ପ୍ରତିକ ତଥ୍ୟକୁ ଦର୍ଶାଇ କୁହାଯାଇଛି ଯେ ସ୍ୱଳ୍ପ ମିଆଦୀ ମୁଦ୍ରାସ୍ଫୀତି ମାପ କରୁଥିବା ସମ୍ବେଦନଶୀଳ ମୂଲ୍ୟ ସୂଚକାଙ୍କ ଚଳିତ ସପ୍ତାହରେ ବାର୍ଷିକ ଆଧାରରେ ବୃଦ୍ଧି ହୋଇ 38.42 ପ୍ରତିଶତକୁ ବୃଦ୍ଧି ପାଇଛି। ସୂଚନା ଥାଉକି, ସାପ୍ତାହିକ ସ୍ତରରେ ଏପିଆଇ 2.89% ବୃଦ୍ଧି ହୋଇଛି, ଯାହାକି ଗତ ସପ୍ତାହରେ 0.17% ବୃଦ୍ଧି ହୋଇଥିଲା। ଗତ ସପ୍ତାହରେ ବାର୍ଷିକ ହାରରେ ଏସ୍ପିଆଇ ମୁଦ୍ରାସ୍ଫୀତି 34.83 ପ୍ରତିଶତରେ ପହଞ୍ଚିଥିଲା। ତେବେ ପାକିସ୍ତାନ ସରକାରଙ୍କର ନୂତନ କର ଲାଗୁ ଏବଂ ପେଟ୍ରୋଲିୟମ ଉତ୍ପାଦର ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ମୁଦ୍ରାସ୍ଫୀତି ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ସରକାର ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷରୁ 1.1 ଆରବ ଡଲାର ଋଣ ଯୋଗାଇ ଦେବାକୁ ସର୍ତ୍ତ ରଖିବା ପରେ ପାକିସ୍ତାନ ଏପରି ପଦକ୍ଷେପ ନେଇଥିଲା। ଗୋଟିଏ ସପ୍ତାହ ମଧ୍ୟରେ ପେଟ୍ରୋଲ ମୂଲ୍ୟରେ 7.49% ଏବଂ ଡିଜେଲ ମୂଲ୍ୟରେ 6.49% ବୃଦ୍ଧି ହୋଇଛି। ସାପ୍ତାହିକ ଭିତ୍ତିରେ ଟମାଟୋ ଦର 14.27% ହ୍ରାସ ଘଟିଛି। ଫଳରେ ଏହାପରେ ପିଆଜ ଦରରେ 13.48% ଏବଂ ଅଣ୍ଡା ଦରରେ 4.24% ହ୍ରାସ ହୋଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।